ହାଏ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ରେଡ଼ି ହେଇକି ପୁରା ଫ୍ରେଶ୍ ହେଇ ସବୁ ଆମେ ଦୁଇ ଜଣ ବାହାରି ଯାଉଛୁ, ଯାହାକି ସୋମନାଥ ଭାଇ ମୋ ପଛରେ ବସିଛନ୍ତି, ମୁଁ ତାଙ୍କ ଆଗରେ ରହିକି ଗାଡ଼ି ଚଲେଇବି। ଆଜି ଆମେ ଯାଉଛୁ ମା ମନସା ପୂଜା ଦେଖିବା ପାଇଁ। ମା ମନସା ପୂଜା ଆମ ଘରଠାରୁ ନିହାତି ମ୍ୟାକ୍ସିମମ୍ 15-20 କିଲୋମିଟର ଡିଷ୍ଟାନ୍ସରେ ହେଉଛି। ସେଇ ପୂଜା ଦେଖିବା ପାଇଁ ଯାଉଛୁ। ବହୁତ ବି ଏକ୍ସାଇଟେଡ଼ ଅଛୁ, ବହୁତ ବି ଖୁସି ଲାଗିବ ସେଠି ଯାଇକି। ଆଉ ଆମେ ଯାଉଛୁ, ଆପଣମାନେ ନିଶ୍ଚୟ ଯୋଡ଼ି ହିଁ ଆମ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ। ପ୍ଲିଜ୍ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ୍ ବି ସ୍କିପ୍ କରନ୍ତୁ। ଏବେ ଆସି ଆମେ ପେଟ୍ରୋଲ ପକେଇବା ପାଇଁ ଆସୁ। ଦେଖିପାରୁଥିବ ପେଟ୍ରୋଲ ଧପ ଧପ ହେଉଛି ବୋଲି ସେଥିପାଇଁ ଆମେ ପେଟ୍ରୋଲ ପମ୍ପକୁ ଯାଇ ପେଟ୍ରୋଲଟା ଫାଷ୍ଟ ପକେଇଦେବା। ପକେଇ ସାରିଲା ପରେ ତାପରେ ଯିବା ପୂଜା ଦେଖିବା ପାଇଁ। ପେଟ୍ରୋଲ ପମ୍ପ ଯଦି ପଳେଇ ଆସିଲା, ସବୁ ଭିଡ଼ ଏତେ ଲାଗିଛି, ପୁରା ଭିଡ଼ ଲାଗିଛି।
ଲାଗିଛି,
ବାସ୍ ସେଇଠି ଦେଖିପାରୁଥିବ ଟାଙ୍କିରେ ତେଲ ପଡୁଛି, ଯାହାକି କୋଉଠି ମୁଁ ଚାବିଟି ମୋବାଇଲ
100 ଯାଇଛି 100।
ଆମର ତେଲ ପଡ଼ିଗଲା।
ଆମ ପାଖରୁ ମା ଆମକୁ ଛାଡ଼ି ଚାଲିଯିବେ। ଯେତେବେଳେ ମା ଆମକୁ ଏଇ ନଦୀ କୂଳରୁ ଛାଡ଼ି ଚାଲିଯିବେ, ସେତେବେଳେ ମାର ଯୋଉ ଦୁଃଖ ଏବଂ ତା ସନ୍ତାନର ଯୋଉ ଦୁଃଖ, ସେ ଦୁଃଖ ସେ କଥା।
ଏବେ ଆସି ଫାଇନାଲି ଆସି ଦେଖିପାରୁଥିବ ଗାଡ଼ିରୁ ଓହ୍ଲେଇକି ଆମେ ଚାଲି ଚାଲି ଯାଉଛୁ। ଦେଖିବ କେତେ ସାରା ଗାଡ଼ି ବି ଗଦା ହେଇଥିଲା। ତା ଭିତରକୁ ପୁରୀ ମାନେ ଯାଇକି ଟୋଟାଲ ଦେଖଉଛି କୋଉ ଟାଇପର ଲୋକ। ହାଉସଫୁଲ, ମାନେ ଗୋଟେ ବି ଫାଙ୍କା ମିଳିବନି, ଗୋଡ଼ ପାଦ ଥୋଇବା ବି ଜାଗା ନାହିଁ। ଭିତରକୁ ଯାଇ ଆପଣଙ୍କୁ ଦେଖଉଛି। ଆଉ ଏପଟରେ ଆମ ଭାଇମାନେ ଦେଖା ହେଲେ କଣ କୁଆଡ଼େ जाता है रे वो लोग, हम आ रहा है वो जा रहा है। ଭିତରକୁ ବୁଲେଇକି ଦେଖ। ମୁଁ ଗାଁ ଯାଉଛି ଛାତ। ସେପଟରେ ପୂଜା ହଉଛି, ଏପଟରେ ଆମେ ସାମ୍ନାରେ ରୋଡରେ ରାସ୍ତାରେ ଯାଉଛୁ। ଆଉ ପାଖାପାଖି ଯାଇକି ଆପଣଙ୍କୁ ଟୋଟାଲ ଦେଖେଇବୁ। ପାଖରୁ ଭ୍ୟୁ ଦେଖାହବ। ଆମର ଏଇ ନନ୍ଦୀ ଭାଇ ଠିଆ ହେଇଛି ଆଉ ସୋମନାଥ ପୁରା ଏନ୍ଜୟ କରୁଛି। ମାନେ ଆସିବା ପୂର୍ବରୁ ଭାଇ ଆସ, ଏପଟରେ ଆମ ଭାଇ ଆମର ଭିଡ଼ିଓ କରୁଛନ୍ତି। ଭାଇ ଭିଡ଼ିଓ ସରିଲା? ଆଉ ଚାଲ। ଭାଇରେ ଭାଇ, ଏଣ୍ଟ୍ରି କରୁ କରୁ ଦେଖିବ ସାମ୍ନାରେ ଆମର ଗୁପଚୁପ ପଡ଼ିଛି। ଆଉ ଗୁପଚୁପ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, କିନ୍ତୁ କ'ଣ ହବ, ଏପଟରେ ମାନେ ରାଇଟ୍ ସାଇଡ଼ରେ ଗୁପଚୁପ, ପୁଣି ଲେଫ୍ଟ ସାଇଡ଼ରେ ଗୁପଚୁପ, ଖାଲି ଗୁପଚୁପ ହିଁ ଗୁପଚୁପ। ଇ ଭାଇ, କେତେ ସାରା ଆରେ ଫାଷ୍ଟ ଠାକୁରଙ୍କ କତିକି ଯିବାକୁ ଇଚ୍ଛା ହଉଛି।
କିଛି ଜିନିଷ ଅଛି।
ଆରେ ଏଇଟା କ'ଣ ଭ୍ୟାନିଟି ନାହିଁ ରେ? ଆଉ ଏପଟରେ ଦେଖିବେ ମାନେ ଠାକୁରଙ୍କର ଯୋଉ ମେଳା ହୁଏ, ଦୋକାନ ବଜାର ପଡ଼େ, ଦୋକାନ ବଜାର କେତେ ହାଉସଫୁଲ। ଆଗରେ ଆପଣଙ୍କୁ ଦେଖାଉଛି ଗୋଟେ ୟୁନିକ୍ ଲୋକ, ଯାହାକି ମାନେ 70 ବର୍ଷ ବୟସ, 20 ବର୍ଷ ଭଳିଆ ପିଲା ସେ ଦେଖାଯାଉଛି। ଇଏ ହେଲା ସେଇ ପିଲା। ଏ ଭାଇ, ଏ ତୁମ ବି ନା ୟାର ଭାଇ।
ଏବେ ଆସି ପହଞ୍ଚିଗଲୁ ଲୋକମାନଙ୍କ ଗହଳିରେ। ଦେଖିପାରୁଥିବ ସମସ୍ତେ ଆସି ପୁରା ହାଉସଫୁଲ୍ ହେଇଗଲେ। ଆ ଭିତରେ କେତେ ସାରା ଲୋକ, ସାଇଡ଼୍ରେ ଦେଖିପାରୁଥିବ ଦୋକାନ ବଜାର ସବୁ ପଡ଼ିଛି। ବହୁତ ହି ଭଲ ବି ଲାଗୁଛି। ବହୁତ ଆସିକି ମୋତେ ଏତେ ଖୁସି ଆଉ ସୁନ୍ଦର ଲାଗୁଛି।
ଏପଟରୁ ବାହାରି ଆସିଲେ ଆମ ସୋମନାଥ ଭାଇ, କେଉଁଠି ଏକୁଟିଆ ଏକୁଟିଆ ବୁଲୁଥିଲେ। ଏବେ ଯାଉଥିଲି, ବାଟରେ ବାଟରେ ଯାଉଥିଲି, ଦେଖିବାକୁ ପାଇଲି ଆମ ଧଣ୍ଡି ଭାଇ କ'ଣ ଯେ ପାଦକୁ ଫଟୋ ଉଠାଉଥିଲେ। ମୁଁ କହିଲି ଆରେ ଫେସ୍କୁ ଫଟୋ ଉଠା, ପାଦକୁ କ'ଣ ଫଟୋ ଉଠାଉଛୁ? ଆରେ କ୍ୟା ଇନ୍ ଲୋକ ବୋଲେଗା, ଇଏ ଆଶ୍ଚର୍ଯ୍ୟଜନକ ଲୋକ ଗୋଟା ଗୋଟା ଥାଆନ୍ତି। ଚାଲ ଆଗକୁ ଆଗକୁ ଯିବା ପାଇଁ ମଢ଼ି ଭାଇର ମୋର କଥା ହେଲୁ। ମୁଁ କହିଲି ନା, ଫାଷ୍ଟ ଠାକୁରଙ୍କ ଦର୍ଶନ କରିବା, ତାପରେ ଯାହା କରିବା। ଏବେ ଆମେ ଠାକୁରଙ୍କ ଦର୍ଶନ କତିକି ପଳେଇ ଆସିଲୁ। ଏପଟେ ମା ମନସା ଦେବୀ ପାଣିରେ କଦଳୀ ଭେଳା ଉପରେ ଅଛନ୍ତି। ମୁଁ କହିଲି ସେଡ଼ିରୁ ତଳକୁ ତଳକୁ ଖସିଲି। ଏବେ ମାଆଙ୍କ ପାଖକୁ ଗଲି। ଫାଷ୍ଟ ମାଆଙ୍କ କତିକି ଯିବି, କିନ୍ତୁ ଫାଷ୍ଟ ଡିଷ୍ଟାନ୍ସରୁ କିଛି ଗୋଟେ ମୁଣ୍ଡିଆ ମାରିବି ଠାକୁରଙ୍କୁ। ମୁଣ୍ଡିଆ ମାରି ଫାଷ୍ଟ ପାଖକୁ ଯିବି, ଟିକେ ଚନ୍ଦନ ଫନ୍ଦନ ଲଗେଇ ପୁଣି ଆସିବି। ଏପଟେ ଦେଖିବ ତ କେତେ ସାରା ଲୋକ ପୁରା ଗୋଟା ଗୋଟା ଯାଉଛନ୍ତି, ଗୋଟା ଗୋଟା ଆଉଛନ୍ତି, ପୁରା ଭିଡ଼।
ମାନେ ପାଣି ଭିତରେ ଠାକୁର
ଭିଡ଼ ଲଗେଇଛନ୍ତି। ଯାହାକି ଆଉ ଟିକେ ଯେତେ ରାତି ହେବ ନା, ଯେତେ ସଞ୍ଜ ବୁଡ଼ିବ, ସେତିକି ସାରା ଲୋକ ଭିଡ଼ ଜମାନ୍ତି। ମୁଁ ଅଛି ଯାହାକି ଆଗରୁ ବି ଆଗ ବର୍ଷ ଆସିଥିଲି, ବହୁତ ସାରା ଭିଡ଼ ହେଇଥିଲା। ଏ ବର୍ଷ ବି ଦେଖୁଛି ମା ମନସାଙ୍କ ବେକରେ କେତେ ସାରା ହାର, ପଇସା ହାର, ଯେଉଁମାନଙ୍କର ସବୁ ମାନସିକ ଥାଏ ସେ ମାନସିକ ଦିଅନ୍ତି। ଆଉ ମା ମନସାଙ୍କର ମାନେ ଯେଉଁମାନେ ଯେଉଁ ଟାଇପ୍ର ମାନେ ମାଗିଥାନ୍ତି, ମାନସିକ କରିଥାନ୍ତି, ତାଙ୍କ ମାନସିକ ସକ୍ସେସ୍ ହୁଏ। ମା ମନସା ତାଙ୍କର ମାନସିକ ପୂରଣ କରନ୍ତି। ଆଉ ପ୍ରାୟ ଅଂଶ ଲୋକ ଅଛନ୍ତି ଯାହାକି ତାଙ୍କୁ ସାପ କାମୁଡ଼ିଲେ ମା ମନସା କତିରେ ମାନସିକ କରନ୍ତି, ଯାହାକି ସେଇ ସାପ କାମୁଡ଼ା ରୋଗରୁ ମୁକ୍ତି ପାଆନ୍ତି। ଯାହାକି ସାପ ଯଦି କାମୁଡ଼ିଥିବ, ସେ ବିଷ ଆଉ ଅଧିକା ସମୟ ଚଢ଼େ ନା, ଯାହାକି ବିଷ ଖସିଯାଏ।
ଆଉ ସିଏ ବି ଭଲ ହେଇଯାଆନ୍ତି। ଏବେ ଆପଣଙ୍କୁ ଦେଇକି ମନସାଙ୍କୁ ଦେଖେଇଲେ, ଏବେ ବହୁତ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି, ଯାହାକି ମା ମନସାଙ୍କ ଦର୍ଶନ ବହୁତ ଦିନ ପରେ ହେଲା। ମୁଁ କେବେ ବି ଭାବିନଥିଲି ଏ ବର୍ଷ ଦର୍ଶନ କରିବି ବୋଲି। ମୋତେ ବି ବହୁତ ଖୁସି ଲାଗୁଛି। ମା ମନସାଙ୍କ ଆଶୀର୍ବାଦ ଆମ ଉପରେ ରହୁ ଆଉ ଅନ୍ୟମାନଙ୍କ ଉପରେ ବହୁତ ମାତ୍ରାରେ ରହୁ। ଆଉ ସୋମନାଥ ଭାଇଙ୍କୁ ଦେଖ, ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଯାହାକି ମନସା ଠାକୁର, ଯାହାକି ତାଙ୍କର ଲାଇଫ୍ରେ ସେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି। ମୁଁ ବି ତାକୁ ମାନେ ସେ କହୁଥିଲା କେବେ ଦେଖିବେ ବୋଲି। ମୁଁ କହିଲି ନା, ତାକୁ ଏଇ ବର୍ଷ ମାନେ ମୁଁ କହିଲି ଏକୁଟିଆ କ'ଣ ଯିବି, ଯାଉଛି ସୋମନାଥକୁ ସାଙ୍ଗରେ ଆଣିଛି। ସୋମନାଥର ମୋର ଆସିଲୁ। ଏପଟରେ ଦେଖୁଥିବେ ପାଣି, ମାନେ ଏତେ ସାରା ପାଣି ଅଛି, ପାଣି ଭିତରେ ମା ମନସାଙ୍କ କଦଳୀ ଭେଳା। ଚାଲ, ସବୁଆଡ଼େ ତ ବୁଲାବୁଲି କଲୁ। ଏବେ ଆମେ ପଳେଇ ଆସିଛୁ ମା ମନସାଙ୍କର ଆହୁରି ଏକ ମୂର୍ତ୍ତି, ମାନେ ଉପରେ ଅଛି ଠାକୁରଙ୍କ ମୂର୍ତ୍ତି, କାଦୁଅରେ ଗଢ଼ା ହେଇଛି। ସେଇଟାକୁ ସମସ୍ତେ ପୂଜା କରୁଛନ୍ତି ଆଉ ସମସ୍ତେ ଦର୍ଶନ ବି କରୁଛନ୍ତି। ଦେଖିପାରୁଥିବେ କେତେ ସାରା ଲୋକ ମାନେ ଭିଡ଼ ଜମେଇଛନ୍ତି। ଆଉ ସାଇଡ଼୍ରେ ନନା ଅଛନ୍ତି, ଆଉ ନନା ଆଉ ଏକ ବିପରୀତ ମାନେ ବିପକ୍ଷ ମାନେ ସାଇଡ଼୍ରେ ତାଙ୍କ ସମ୍ମୁଖରେ ଗୋଟେ ନନା ଅଛି, ତାଙ୍କ ସହିତ କଥା ହେଉଛନ୍ତି। ଆଉ ଆଗରେ ଦେଖିପାରୁଥିବେ ଜଣେ ବହି ଧରି ପଢ଼ୁଛନ୍ତି ସେ ନନା। ମୁଁ ଆପଣଙ୍କୁ କ୍ଲିଅର ସେ ଦେଖାଉଛି, ସାମ୍ନାରେ ବହି ଧରି ପଢ଼ୁଛନ୍ତି। ଆଉ ମାନେ ବଢ଼ିଆ ମଜାରେ ମନସାଙ୍କର ଯାହାକି ବଢ଼ିଆ ଯେଉଁ ଗଢ଼ିଛନ୍ତି କାରିଗର, ବହୁତ ବଢ଼ିଆ ଲାଗୁଛି। ଯାହାକି ସାପ କରିଛନ୍ତି ସାଇଡ଼୍ରେ ଅଛି, ଆଉ ଦୁଇ ସାଇଡ଼୍ରେ ସଖୀ ଅଛନ୍ତି। ଏପଟେ ନନା ବସି ବହି ପଢ଼ୁଛନ୍ତି, ବହୁତ ସୁନ୍ଦର ଭାବେ ବହି ପଢ଼ୁଛନ୍ତି। ଯାହାକି ତାଙ୍କର ମାନେ ଅଛି, ଯାହାକି ପଣ୍ଡିତମାନଙ୍କର ଗୋଟେ ରୁଲ୍ ରେଗୁଲେସନ୍, ଯଜ୍ଞ ପାଠ ଯେତେବେଳେ ମା ମନସାଙ୍କର ହେଉଛି ନା, ବହି ରେଗୁଲାର ପଢ଼ିବେ। ଏବେ ଆପଣଙ୍କୁ ଦେଖେଇବି ଯାହାକି ସାଇଡ଼୍ରେ କିଛି ତାଙ୍କର ମନସାଙ୍କର ଯେଉଁ ମାନେ ଯେଉଁ ଲୋକକୁ ସାପ କାମୁଡ଼ିଛି ତାଙ୍କୁ ବଞ୍ଚେଇଛନ୍ତି, ସେଇ କିଛି ଫଟୋ ଦେଖାଉଛି, ଯାହାକି ଯେଉଁ ମୂର୍ତ୍ତି ହେଇଛି ଦେଖିପାରୁଛ। ମା ମନସା ଏକ ମାନେ ଯାହାକୁ ସାପ କାମୁଡ଼ିଥିଲା ତାକୁ ନଈରେ ମାନେ କ'ଣ କଦଳୀ ଭେଳାରେ ନା କ'ଣ ଏମିତି ଭସେଇ ଦେଇଛନ୍ତି ନା କ'ଣ, ମା ମନସା ତାକୁ ବଞ୍ଚଉଛନ୍ତି ନା କ'ଣ ଏମିତି। ମୁଁ ୟା ବିଷୟରେ ବି ଅଧିକ କିଛି ଜାଣିନି, ଯାହା ଅଳ୍ପ ବହୁତ ଖାଲି ଫଟୋରୁ ଦେଖୁଛି ସେତିକି ଜଣାଉଛି, ଆଉ ଅଧିକ କିଛି ବି କହିବି ପାରିବିନି। ଆଉ ସାଇଡ଼୍ରେ ପୁଣି ଆଉ ଏକ ମାନେ ଫଟୋ ଦେଖାଉଛି, ଯାହାକି ମା ମନସା ଦେବୀ ମାନେ କଦଳୀ ଭେଳାରେ ଅଛନ୍ତି, ଆଉ ତାଙ୍କ ସାମ୍ନାରେ ଗୋଟେ କଙ୍କାଳ ଟାଇପ୍ର ରଖାଯାଇଛି। କ'ଣ ମୁଁ ଜାଣିନି, ଲୋକଙ୍କୁ ପଚାରିଲେ ଜଣାଯିବ, ମୁଁ କିନ୍ତୁ କାହାକୁ ପଚାରିନି। ନେକ୍ସଟ ଭିଡ଼ିଓରେ ଯଦି ହେବ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବିଷୟରେ କହିବି। ଆଉ ଏବେ ତ ଯାହା ଯେତିକି ଆପଣଙ୍କୁ କହୁଛି, ମୁଁ ମାନେ କମ୍ଫର୍ଟେବୁଲ୍ ଆପଣଙ୍କୁ ଲାଗୁନଥିବ, ଯାହାକି ଏଟୁକା ମିଛ କହୁଛି କି ସତ କହୁଛି। ମୁଁ ମିଛ କହିବି କାହିଁକି? ଆପଣଙ୍କୁ ଯେତିକି ଜାଣିଛି ସେତିକି କହିବି। ପ୍ଲସ୍ ଏବେ ବି ଆଉ କିଛି ମାନେ ମୂର୍ତ୍ତି ଗଢ଼ା ହେଇଛି, ସେ ମୂର୍ତ୍ତି କତିକି ନେଇଯାଉଛି ଠାକୁରଙ୍କ କତି। ଏପଟେ ଦେଖିପାରୁଥିବ ମା ମନସାଙ୍କ ପାଖରେ ଆଉ ଜଣେ ଏକ ନାଉରିଆ, ଇଏ ମୋତେ ଲାଗୁଛି ନାଉରିଆ ନହେଲେ ଅଲଗା କିଏ ମୁଁ ବି ଜାଣିନି। ଆଉ ଏପଟରେ ଦେଖ, ପୁରା ମା ମନସାଙ୍କର ଆଉ ଏକ ମୂର୍ତ୍ତି ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ ମାନେ ମଥାରେ ତାଙ୍କର ସାପ ରଖିଛନ୍ତି, ଆଉ ଗୋଟେ ନୁହଁ ଦୁଇଟା ସାପ ନା କ'ଣ ଏମିତି ରଖିଛନ୍ତି। ଆଉ ଏପଟ ସାଇଡ଼୍ରେ ବି ମା ମନସା ଆଉ ଏକ ମୂର୍ତ୍ତି ଅଛି, ଦେଖାଉଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ମୋତେ ଦେଖି ବହୁତ ବହୁତ ଖୁସି, ବହୁତ ଏକ୍ସାଇଟେଡ଼ ଲାଗୁଥିଲା କେମିତି ଦେଖିବି ବୋଲି ଜଲ୍ଦି ଜଲ୍ଦି ଯାଇ। ଏବେ ଆସି ଦେଖିକି ନିଜକୁ ମାନେ ଏତେ କମ୍ଫର୍ଟେବୁଲ୍, ମାନେ ଏତେ ସାଟିସ୍ଫାକ୍ସନ୍ ଲାଗୁଛି, ଏତେ ଖୁସି ଲାଗୁଛି, କାହିଁକି ନା ମାଆଙ୍କ ଦର୍ଶନ ବହୁତ ଦିନ ପରେ ହେଲା। ଏବେ ଚାଲନ୍ତୁ ଯିବା, ଆଉ କିଛି ଆପଣଙ୍କୁ ଦେଖେଇବି, ଯାହାକି ସାମ୍ନାରେ ଏପଟରେ ଆସିକି ପୁଣି ମା ମନସାଙ୍କର ଆଉ ଏକ ମୂର୍ତ୍ତି ଦେଖିଲି। ମୁଁ ଭାବୁଥିଲି ବୋଧେ ଆଉ ଟୋଟାଲି କିଏ ନାହିଁ, ଏଇଟା ମାନେ ଶେଷ। ଦେଖିପାରୁଥିବ ମା ମନସା ମୂର୍ତ୍ତି ହେଇଛି, ଆଉ ମାନେ କଦଳୀ ଭେଳାରେ ଆଉ ଜଣେ ଶୋଇଛନ୍ତି, ଯାହାକି ଯେଉଁମାନଙ୍କୁ ସାପ କାମୁଡ଼େ ସେମାନେ କଦଳୀ ଭେଳାରେ ବସାନ୍ତି, ମା ତାଙ୍କୁ ବଞ୍ଚାନ୍ତି। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବ, ଯେଉଁମାନଙ୍କର ମାନସିକ କରନ୍ତି ସେ ମାନସିକ ପାଇଁ କିଛି ପଇସା ଦାନ କରନ୍ତି, ସେଇଟା ହେଲା ପଇସା ରିସିଭ୍ ମାନେ କାଉଣ୍ଟର। ଆଉ ଆଗରେ ଆପଣଙ୍କୁ ଦେଖାଉଛି କେତେ ସାରା ଲୋକ ଆଉ କ'ଣ କ'ଣ ସବୁ, ପୁରା ବହୁତ ସୁନ୍ଦର ଲାଗୁଛି, ବ୍ୟୁଟିଫୁଲ୍ ଲାଗୁଛି ବୁଲିବା ପାଇଁ ରାତିରେ। ମାନେ ବୁଲୁ ବୁଲୁ ଆମେ ଆସିଥିଲୁ, ଦିନରେ ଆସିଥିଲୁ, ବୁଲୁ ବୁଲୁ ରାତି ହେଇଗଲା। ଆଗରେ ଦେଖିପାରୁଥିବ କେତେ ସାରା ଲୋକ ଯିବା ଆସିବା ହେଉଛନ୍ତି, ଓ ପୁରା ବ୍ୟୁଟିଫୁଲ୍ ଲାଗୁଛି। ଏବେ ସୋମନାଥ ଭାଇ କହିଲେ କ'ଣ ଗୋଟେ କିଣିବା ପାଇଁ। ଦେଖିପାରୁଥିବ ଆମେ ଆସି ଷ୍ଟେସନାରୀ ଦୋକାନ ସାମ୍ନାରେ ଆସି ପହଞ୍ଚିଗଲେ। ସୋମନାଥ ଭାଇ କ'ଣ ଦେଖିକି ପୁରା ତାଟଙ୍ଗା ହେଇଗଲେ, କ'ଣ କ'ଣ କିଣିବା, କ'ଣ କିଣିବା। ଆଉ ମନରେ ଗୋଟେ ଭାବିଥିଲେ ଗୋଟେ ବ୍ରେସଲେଟ୍ କିମ୍ବା ନହେଲେ ଗୋଟେ କଢ଼ିଆ ନେବା ପାଇଁ। ସେ କଢ଼ିଆ ଏବେ ଦେଖିବା ପାଇଁ ଡିସ୍କସନ୍ କରୁଛନ୍ତି, କେଉଁ କଢ଼ିଆଟା ନେଲେ ଭଲ ଲାଗିବ ମୋତେ ପଚାରୁଥିଲେ। ମୁଁ କହିଲି ମୋତେ ସେମିତି ବାବା ଜଣା ନାହିଁ ରେ, ତ ମୁଁ ଦେଖେଇଦେଲି। ମୁଁ କହିଲି ସାମ୍ନାରେ ଏତେ ଗୁଡ଼ା କଢ଼ିଆ ଅଛି, ତ ଯେଉଁ କଢ଼ିଆ ପାରିବୁ ସେଇ କଢ଼ିଆ ନେବୁ।
ସେ କହିଲା, ହଉ, ତୋତେ ଯଦି ଜଣା ନାହିଁ, ମୁଁ ଦେଖିକି ନେବି। ଆଉ ଏବେ ସିଏ ଦେଖିବା ଷ୍ଟାର୍ଟିଂ କରିଦେଲା। ଦେଖେଇ ପାରୁଥିବ, ସେ ଯେ ଗଳି ଗାଳି କ'ଣ କଲାଣି ଲୋ ବାବା, ମାନେ ଚାଳିଶିଆ ତାକୁ ହେଇଯାଇଛି, ଟୋଟାଲ ଗଳି ଗାଳି ଦେଖୁଛି, କେଉଁଠି ଉଣ୍ଡାଳୁଛି। ଆରେ ଭାଇ, ଏତେ ବଡ଼ ଲାଇଟ୍ ଲଗା ହେଇଛି, ତୋତେ କ'ଣ ଦେଖାଯାଉନି? ଲାଷ୍ଟକୁ ଦେଖିପାରୁଥିବ, ଆଗରେ ଗୋଟେ ଫିତାକୁ ଧଇଲେ ହିଁ। ସେ ଫିତା ଆଣିକି କ'ଣ କରିବ? ଜୋତାରେ ବାନ୍ଧିବ ନା କ'ଣ ବି? ପୁରା ବାବା ପଚାରିଲେ। ଏବେ ଚାଲ ଯିବା ଆଉ ଟିକେ ଆଗକୁ, ଯାଇକି ଆପଣଙ୍କୁ ଆଉ କିଛି କିଛି କିଣାକିଣି କରିବା, ନହେଲେ ଆପଣଙ୍କୁ ଆଉ କିଛି ଦେଖେଇବି। ସାମ୍ନାରେ ଦେଖିବ, ସାଇଡ଼୍ରେ ଦେଖିବ ତ କେତେ ଗୁଡ଼ା ଫାଷ୍ଟଫୁଡ଼୍ ଜିନିଷ ପଡ଼ିଛି। ମୋତେ ଇଚ୍ଛା ହେଉଛି ଟୋଟାଲ୍ ଖାଇଯିବାକୁ, ହେଲେ କ'ଣ ହେବ, ମୋ ପେଟ ଭିତରେ ଗ୍ୟାସ୍ ଦୌଡ଼ୁଛି। କ'ଣ କରିବା? କାହା ପେଟ ଭିତରେ ମୂଷା ଦୌଡ଼େ, ମୋ ପେଟ ଭିତରେ ଗ୍ୟାସ୍ ଦୌଡ଼ୁଛି। ଏବେ ପଳେଇ ଆସିଲୁ ଡଲ୍ ପାଖକୁ। ଡଲ୍କୁ କେତେବେଳୁ ଦେଖିକି ମୋର ବହୁତ ଇଚ୍ଛା ହେଉଛି ଡଲ୍ ନେବା ପାଇଁ। ମାନେ ଗୋଟେ କଣ୍ଢେଇ, ପୁରା ବ୍ୟୁଟିଫୁଲ୍ କଣ୍ଢେଇ। ସେ ଲୋକ ମାନେ ଦୋକାନୀ ଭାଇକି ଆମେ ପଚାରିଲୁ, ଆମେ କଣ୍ଢେଇ ଟିକେ ଟଚ୍ କରିପାରିବୁ, ଧରିପାରିବୁ? ସେ କହିଲେ, ମାନେ କହିଲେ ହଁ, ମାନେ ମନା କଲେନି, ଯାହାକୁ ଧରିବାକୁ ଦେଲେ। ମୁଁ କଣ୍ଢେଇ ଧରି ଦେଖିଲି। ଏପଟରେ ସାଇଡ଼୍ରେ ଆସି ଆଉ ଏକ କଣ୍ଢେଇ ଫଣ୍ଡେଇ ଦେଖୁଥିଲି। ଏପଟରେ ସବୁ ସାଙ୍ଗ ମାନେ ସବୁ ପହଞ୍ଚିଗଲେ ମୋ ପାଖରେ। ବହୁତ ଖୁସି ଲାଗିଲା ତାଙ୍କୁ।
ଏପଟେ ଦେଖିପାରୁଥିବ, ସବୁ ଭାଇମାନଙ୍କ ସହିତ ଦେଖା ହେଇଗଲା, ଯାହାକି ଭାଇମାନେ ମୋତେ ଦେଖିକିରି ପାଖକୁ ଆସିଲେ, ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଭାଇମାନେ ସମସ୍ତେ ଆସନ୍ତି ମା ମନସା ପୂଜା ଦେଖି ଦର୍ଶନ କରିବା ପାଇଁ ଏବଂ ଦେଖିବା ପାଇଁ। ଆଉ ବି ଏମିତିରେ ବି ବହୁତ ଏନ୍ଜୟମେଣ୍ଟ ଲାଗୁଛି, କାହିଁକି ନା ଲାଇଟ୍ ଫାଇଟ୍ ଲାଗୁଛି, ଦେଖିପାରୁଥିବ ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିଛି।
ଦଉଛି ଚକୋଲେଟ।
वो भाई रे, कहाँ से आया वो इंसान? नहीं है रे भाई, देखो इसको, देखो इसको भी थोड़ा देखो। ये इतना बेशरम आदमी, जाकि वो जो पैसा घर पे से लेके आ रहे हैं, वो देखो देखो। भाई भाई कौन अरे भाई का शादी नहीं हो रहा है, वो इसीलिए वो मेला में आया।
आईफोन ना।
मेला में आया के क्या करी छे?
ଆମେ ଯାଉଛୁ, ବାଏ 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 ବାଏ, ଆମେ ଯାଉଛୁ, ବାଏ ବାଏ।
ଭାଇମାନଙ୍କ ସହିତ ମିଶିକି ବହୁତ ମଜାମସ୍ତି କଲୁ, ଖୁସି ବି ଲାଗିଲା। ଏପଟରେ ଆମେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ। ଦେଖିପାରୁଥିବେ, ସବୁ ମା ମାଉସୀମାନେ ସବୁ ଷ୍ଟେସନାରୀ କିଣୁଛନ୍ତି। ଆଉ ସାଇଡ଼୍ରେ ଦେଖିବ କେତେ ସାରା ଲୋକ ପୁରା ଭିଡ଼ ଜମେଇଛନ୍ତି ଷ୍ଟେସନାରୀ ଦୋକାନ ସାମ୍ନାରେ। ଚାଲନ୍ତୁ ଆଗକୁ ଟିକେ ପଳେଇବା, ବହୁତ ସମୟ ଏଠି ଛିଡ଼ା ହେଲେ ଭଲ ବି ଲାଗୁନି। ଗୋଟେ ଜାଗାରେ କେତେ ଛିଡ଼ା ହବୁ? ସାମ୍ନାରେ ଏପଟରେ ପଳେଇ ଆସିଲୁ। ଏପଟରେ ଚପଲ ଦୋକାନରେ ଯାହାକି ହଳ 100 ଟଙ୍କା ଭାଇ କହୁଛନ୍ତି। ଓ ଆରେ ବାহ, ପୁରା ବୋବାଲ। ମାନେ ଏମିତି ସିଷ୍ଟମ୍ କରିଦେଇଛନ୍ତି, ଯେଉଁ ଚପଲ ନେବ ହଳ 100 ଟଙ୍କା। ଏପଟକୁ ଆସି ଆମେ ଦେଖିବାକୁ ପାଇଲୁ, ଭାଉଜ ଆମର ଛାଣୁଛନ୍ତି ଲଙ୍କା ଚପ୍। ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ଲଙ୍କା ଚପ୍ ଛାଣୁଛନ୍ତି। ଭାଇ ଆମର ବି ଟିକେ ଟିକେ ସପୋର୍ଟ କରିଦେଉଛନ୍ତି, ଭାଇ ଭାଉଜଙ୍କୁ ଦବା ନେବାରେ ସପୋର୍ଟ କରୁଛନ୍ତି। ଆଉ ଟିକେ ଯାଇ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଦୃଶ୍ୟ ଦେଖେଇବି। ଏପଟରେ ଗାଡ଼ି ଭାଇଙ୍କର ହେଲା ଗାଡ଼ି ଖରାପ ରାତିରେ, ରାତିରେ ପୁଣି ଗାଡ଼ି ଖରାପ ହେଇଗଲା ମେଳା ମଝିରେ। ରେ ବାବା, କ୍ୟା କରେଗା, ବହୁତ ପରିଶାନ ଭାଇ ହେଇଯାଇଛନ୍ତି। ଏବେ ଆସି ପହଞ୍ଚିଗଲୁ ଆଉ ଏକ ଭାଇଙ୍କ କତିକି, ଯାହାକି ମଟର ଭାଇ। ପୁରା ଭାଇ ମଟର ଦେଉଛନ୍ତି, ପୁରା ବଟର ମିଶେଇକି ମଟର ଦେଉଛନ୍ତି ବହୁତ ସୁନ୍ଦର ଭାବେ। ଲେମ୍ବୁ ଫେମ୍ବୁ ଯାହା ଅଛି ଟୋଟାଲ୍ ଚୁପୁଡ଼ି ଚାପୁଡ଼ି ଭାଇ ଟିକେ ଦିଅ, ମିକ୍ସ କରିଦିଅ, ବହୁତ ଟେଷ୍ଟି ଲାଗିବ। ତ ଏବେ ପକେଇଦେଲେ ଗଜା ମୁଗ ନା କ'ଣ ଏଇଟା, ଗଜା ମୁଗ ନା ସିଝା ମୁଗ, କ'ଣ କେତେ ଟାଇପ୍ର ପକାଉଛନ୍ତି। ମଟର ଫଟର କରୁଛନ୍ତି, ସବୁ ଭେରାଇଟିର ପକେଇଦେବେ, ମଟର ବାଦାମ ସବୁ ମିକ୍ସ କରୁଛନ୍ତି। ଏଇଟା ଗୋଟେ କେଉଁ ଗୁଣ୍ଡ ଆଣିଛନ୍ତି ନା ଲୁଣ? ଓହୋ, ଏ ଲୁଣ ନୁହଁ, ଇଏ ହେଲା ମଥୁରା ଲୁଣ, ମନ୍ଥୁରା ଲୁଣ। ଏବେ ମାରିଦେଲେ କ'ଣ ଆଉ ଏକ ପାଉଡ଼ର, କେତେ ପ୍ରକାର ପାଉଡ଼ର, ଲେମ୍ବୁକୁ ଧରି ଦଳି ଚୁପୁଡ଼ି ଦେଉଛନ୍ତି ଆଉ ସୋରିଷ ତେଲ ଟିକେ ମାରି ଦେଉଛନ୍ତି, ଦେଶୀ ସୋରିଷ ତେଲ। ପୁରା ଫୁଲ୍ ହେଲେ। ଏବେ ଗୋଟେ ଚାମୁଚ ନା କ'ଣ ଡଙ୍କି ଡଙ୍କି ଧରି ଦେଲେ ଘାଣ୍ଟି ଆଉ ପୁରା ଫୁଲ୍ ବୋବାଲ। ଭାଇ ତମେ ବି ନା ପୁରା ଏତେ ମଜାଦାର ଖାଇବା ଦେଉଛନ୍ତି, ବହୁତ ସୁନ୍ଦର ଲାଗୁଛି ପାଟିକୁ। ଏବେ ଚାଲନ୍ତୁ ଆଉ ଏକ ସୁନ୍ଦର ଜିନିଷ ଦେଖାଉଛି। ସାମ୍ନାରେ ଦେଖିବେ ତ ଘଣ୍ଟା, ୱାଚ୍ ଆଉ ଚଷମା। ଏଇ ଭାଇଙ୍କୁ ଦେଖ ଟିକେ ମାନେ ପେଁକାଳି ଫୁଙ୍କି। ଭାଇ ତୁମର ପେଁକାଳି ଫୁଙ୍କା ସେତିକି ଥାଉ। ଏପଟରେ ଆମର ସାଙ୍ଗ, କିଛି ସାଙ୍ଗ ଅଛନ୍ତି, ଗ୍ରୁପ୍ ହେଇକି ପୁରା ସାଙ୍ଗସାଥି ଖାଉଛନ୍ତି। ଲାଷ୍ଟ ମୋତେ ଯେମିତି ଦେଖିଦେଲେ ଅଧିକା ଦେହରେ ଦେଖୁନା ଏକ୍ସାଇଟେଡ଼ ହେଇକି ସେ କ'ଣ ଯେଉଁ ସେଇଟା ଗ୍ରୀସ୍ ବୋଟଲ, ସରି ଗ୍ରୀସ୍ ନୁହଁ, ସେଇଟା କ'ଣ ଯେଉଁ ସକ୍ସ ବୋଟଲକୁ ଉଠେଇକି ଦେଖେଇଲେ, ଯାହାକି ଇଏ ଭାଇ ଆମର କହୁଛନ୍ତି କି ମାନେ କେବେ ତ ଆକୁ ଖାଇନଥିବ ଜୀବନରେ, ମାନେ ଯେଉଁ ଗୋଟେ ଡାଇଲଗ୍ ଟାଇପ୍ର ସେ କହିନଥିବ, ଆକୁ କେବେ ଦେଖିନଥିବ, ତାକୁ କେବେ ଖାଇନଥିବ, ସେଇ ଟାଇପ୍ର ଭାଇ କହିଲେ, ଯାହାକି ବହୁତ ସୁନ୍ଦର ଲାଗିଲା। ମୁଁ କାହିଁ ଆକୁ ମାନେ ଆପଣଙ୍କୁ ଓରିଜିନାଲ୍ ଭଏସ୍ ମ୍ୟୁଟ୍ କରିଦେଇଛି, କାହିଁକି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଭାଇମାନଙ୍କ ସହିତ ମିଶିକି ବହୁତ ସୁନ୍ଦର ଲାଗୁଛି। ଭାଇଙ୍କ ସହିତ କିଛି ପର୍ସନାଲ୍ ବି କଥାବାର୍ତ୍ତା ହେଲୁ। ଭାଇ କହିଲେ କ'ଣ କେତେବେଳେ ଆସିଲେ, ଆଉ ଫୋନ୍ ଫାନ୍ କଲନି, ଆଉ ସେମିତି କ'ଣ କେମିତି ପଳେଇ ଆଇଲେ, ଆଉ କେମିତି ଆସିଲେ କ'ଣ ନାହିଁ। ମୁଁ କହିଲି ଗାଡ଼ିରେ ଆସିଲେ ଆଉ ଜଣଙ୍କ ସାଙ୍ଗଟା ସହିତ। ଏପଟରେ ଦେଖିବାକୁ ପାଇଲୁ ଯାହାକି ମକା ଭାଇ ବନଉଥିଲେ, ପୁରା ହୋ ଦେଖ ପୁରା ସୁନ୍ଦର ଭାବେ ମକା ବନଉଥିଲେ। ଭାଇଙ୍କ ନାଁ ଧକ୍କା, ସେ ବନଉଥିଲେ ମକା।
ଏବେ ଚାଲନ୍ତୁ ଯିବା, ଆଉ କିଛି ଆପଣଙ୍କୁ ଦେଖେଇବି। ଯାକି ଆମେ ପଳେଇ ଆଇଲୁ ମନ୍ଦିର ଆଡ଼ୁ। ଏପଟରେ ମାନେ ଚୁଆଁ ଚୁଆଁ ଭାଇ ଆମର ପୁରା ମଟର ବନେଇ ବିକୁଛନ୍ତି। ମୋତେ ଯେମିତି ଦେଖିଦେଲେ, କ୍ୟାମେରା ଅଛି ଧରିଥିଲି, ଏପଟେ ପୁରା ହସୁଛନ୍ତି, ପୁରା ମଜାମସ୍ତି କରୁଛନ୍ତି। ଫୁଲ୍ ବୋବାଲ ମଟର ଭାଇ ପୁରା ସଟର ପକେଇକି ପୁରା ହାତକୁ ହଲେଇ ଦେଲେ। ବହୁତ ବି ସୁନ୍ଦର ଲାଗିଲା, ମୋତେ ବି ଖୁସି ଲାଗିଲା ତାଙ୍କ ସହିତ କିଛି ସମୟ ମିଶିକି ଏଣ୍ଟରଟେନମେଣ୍ଟ କରି। ଏବେ ସୋମନାଥ ଭାଇର ମୋର ଏବେ ଚାଲି ଆସିଲୁ ଆଉ କିଛି ଦେଖିବା ପାଇଁ। ଦେଖିପାରୁଥିବ, ଏବେ ପଳେଇ ଆଇଲୁ। ସାଇଡ଼ରେ ଦେଖୁଥିବ ପଡ଼ିଛି କ'ଣ ସେ ମାଳି, ଯାହାକି ଠାକୁରଙ୍କୁ ଯେଉଁମାନେ ସବୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେଉଁମାନେ ମାନସିକ କରୁଛନ୍ତି, ସେ ମାଳିରେ ପଇସା ଗୁନ୍ଥି ଠାକୁରଙ୍କ ବେକରେ ଓହଳଉଛନ୍ତି। ଯାହାକି ଏବେ ଦେଖାଉଛି ଯାତ୍ରା ହେବା ପାଇଁ, ରାତିରେ ଯେଉଁ ଫଙ୍କସନ୍ ଗୀତିନାଟ୍ୟ ହେବା ପାଇଁ ଷ୍ଟାଣ୍ଡ ବନ୍ଧା ହେଇଛି। ସାଇଡ଼ରେ ଦେଖାଉଛି ଭାଇ ଆମର ବେଲୁନ ଫୁଙ୍କିବା କ'ଣ ପାଟିରେ ଡାଇରେକ୍ଟ ବେଲୁନ ଫୁଙ୍କା ପମ୍ପ ଗୋଟେ ନେଇଯାଇଛନ୍ତି ଛୋଟିଆଟି ହାତରେ। ଦେଖିପାରୁଥିବେ, ବେଲୁନକୁ ମାନେ ପାଟିରେ ଫୁଙ୍କିବା କଷ୍ଟ ହେବ ନା, ସେଥିପାଇଁ ସେ ମାନେ ପମ୍ପରେ ଫୁଙ୍କିକିରି ପୁରା ବଡ଼ କରୁଛନ୍ତି। ବହୁତ ସୁନ୍ଦର ଭାଇ। ଭାଇ ଖୁସି ଖୁସି ମନରେ ସମସ୍ତଙ୍କୁ ମାନେ ଦେଉଛନ୍ତି। ଏଇଟା ଲଭ୍ ବେଲୁନ ଲେଖା ହେଇଛି, ଡବଲ ଲଭ୍, ଯାହାକି ସିଙ୍ଗଲ ଲଭ୍ ହେଲେ କଟିଯିବ ନା, ସେଥିପାଇଁ ଡବଲ ଡବଲ ଲଭ୍ ହାର୍ଟ ଚିହ୍ନ ରହିଛି ବେଲୁନରେ। ଆରେ ବା, ଅସମ୍। ମୁଁ ଏବେ ଯିବା ଟିକେ ମନ୍ଦିର ଆଡ଼ୁ, ଦେଖିବା ମା ମନସାଙ୍କ ମନ୍ଦିର। ସବୁଆଡ଼େ ତ ବୁଲାବୁଲି କରିଗଲେ, ଶେଷରେ ସମୟକୁ ଆସିଗଲେ ମା ମନସା ଦେବୀଙ୍କ ମନ୍ଦିର ଆଡ଼ୁ। ଦେଖିବା ତ କେତେ ସାରା ଲୋକ ଜମେଇଛନ୍ତି ଭିଡ଼। ମୁଁ ଜାଣିଥିଲି ମା ମନସାଙ୍କ କତିରେ ମାନେ ଯେତେବେଳେ ରାତି ହିଁ, ଯେତେ ରାତି ହେବ ସେତେ ମାନେ ଭିଡ଼ ଲାଗିବ। ଦେଖିବ ମା ମନସାଙ୍କ ମାନେ ବହୁତ ସୁନ୍ଦର ଲାଗୁଛି, ଯାହାକି ମୂର୍ତ୍ତି ଚାରିପଟ ଖାଲି ପଇସାର ହିଁ ପଇସାର, ଆଉ ଚାରିପଟେ କଦଳୀ ସବୁ ପୋତା ହେଇଛି, ଆଉ ମାନେ କଦଳୀ ଭେଳାରେ ବି ମା ଅଛନ୍ତି। ଏବେ ଚାଲନ୍ତୁ ଆଉ କିଛି ଆପଣଙ୍କୁ ଦେଖେଇବି। ଏବେ ଆମେ ପଳେଇ ଆସିଲୁ, ବାଟରେ ଯାଉଥିଲୁ, ଏବେ ଦେଖା ହେଇଗଲା କ'ଣ ସିତୁ ଭାଇ। ସିତୁ ଭାଇଙ୍କ ସହିତ ମାନେ ଦେଖା ହେଇଗଲା, ବହୁତ ବି ଖୁସି ଲାଗୁଛି। ଭାଇ କହିଲେ, ତୁମେ କେତେବେଳେ ଆସିଲେ, ଆମକୁ ଆଉ ଡାକିଲେନି। ମୁଁ କହିଲି, ଭାଇ କ'ଣ କରିବି, ମୋର ତ ଗାଡ଼ି ଥିଲା, ବଟ୍ ସୋମନାଥ ଏମିତି ଦୁଇ ତିନି ଜଣ ଥିଲେ ସାଙ୍ଗରେ, ସେଥିପାଇଁ ମୁଁ ଆଉ ଡାକି ପାରିଲିନି। ଏବେ ସିଏ କେଉଁ ଅଲଗା ଏକ ଗାଡ଼ିରେ ଆସିଥିଲେ, ଦେଖା ହେଇଗଲେ, ବହୁତ ବି ଭଲ ଲାଗିଲା, ଖୁସି ବି ଲାଗୁଥିଲା। ସାମ୍ନାରେ ସେ କହିଲେ, ଭାଇ ଆଉ ଜଣେ ଭାଇ ମୋର ଆସୁଛନ୍ତି, ଦେଖିପାରୁଥିବ ଇଏ ହେଲା ଆମର ତୁଷାର ଭାଇ। ତୁଷାର ଭାଇ କହୁଛନ୍ତି, ଓ ଭାଇ ତମେ ବି ନା, ପୁରା ଲାଜ କରୁଛନ୍ତି। ତୁଷାର ଭାଇ ଲାଜ କଳି ଝିଅଟା ନା, ସେ ଲାଜ କରିବ ନା ଆଉ କିଏ କରିବ ଲାଜ? ତୁଷାର ଭାଇଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା, ଦେଖା ହେଇଗଲା ସମସ୍ତେ। ଆଜି କାହିଁ ମୋତେ ଲାଗୁଛି ସମସ୍ତଙ୍କ ସହିତ ମାନେ ଏଇ ମେଳାକୁ ସମସ୍ତେ ଆସିଛନ୍ତି। ମୁଁ ଭାବୁଥିଲି ମୁଁ ବୋଧେ ଏକୁଟିଆ ଆସୁଛି, ଆଉ କିଏ ଆସିନାହାନ୍ତି। अरे यार तमें भी ना दोस्तों क्या क्या कर रहा है पता नहीं चल रहा है। ଓ ବାବା।
ଭାଇକୁ ଆମ ପଟୁ ବହୁତ ସପୋର୍ଟ ମିଳୁଛି, ଆପଣମାନେ ବି ସପୋର୍ଟ କରନ୍ତୁ।
ଯାହାକି ଭାଇମାନଙ୍କ ଭଲ ପାଇବା ସ୍ନେହ ମମତା ଏମିତି ମୋ ମୁଣ୍ଡ ଉପରେ ରହିଥାଉ, ତାଙ୍କ ପାଦ ଧୂଳି ଆମ ପାଇଁ ଆଶୀର୍ବାଦ।
ପୁଣି ଦେଖ ସେପଟରେ କିଛି ସାଙ୍ଗମାନଙ୍କ ସହିତ ଦେଖା ହେଲା, ପୁଣି ଏପଟରେ ବି ଚାରିଜଣ ସାଙ୍ଗ ସହିତ ଦେଖା ହେଲା। ଆଜି ହିଁ ସମସ୍ତେ ବୋଧେ ଏଇ ମେଳାକୁ ଆସିଛନ୍ତି। ମୁଁ କହୁଥିଲି ଯେ ଭାବୁଥିଲି ଯେ ଏ ସେଇଆ ହେଲା, ସମସ୍ତେ ଏଇ ମେଳାକୁ ଆସିଛନ୍ତି ବୋଧେ।
ଇଆଡ଼େ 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 ଇଆଡ଼େ।
ଏବେ ଆସି ପହଞ୍ଚିଗଲେ ଆଉ ଗୋଟେ ଠାକୁର ପାଖକୁ। ଦେଖିପାରୁଥିବ ସାମ୍ନାରେ ଅଛି, ପାଣିରେ ସେ ଠାକୁର ରହନ୍ତି, ଯାହାକି ମା ମନସାଙ୍କର ଯେଉଁମାନଙ୍କୁ ମାନେ ସାପ ଯେଉଁ କାମୁଡ଼ି ଦେଇଥିଲେ, ମା ମନସା ତାଙ୍କୁ ବଞ୍ଚଉଛନ୍ତି। ଦେଖିପାରୁଥିବ ସେଇ ମାନେ ଫଟୋର ଯେଉଁ ଗୋଟେ ଅଛି, ମାନେ ତା ଇଏଟା ଆଉ ଖାଲି ଜଷ୍ଟ ହାଲକା ଦେଖିପାରୁଥିବ।
ସେ 105 ଟଙ୍କା ଦାନ କରିଛନ୍ତି। ମାଙ୍କ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦେହ ମୁଣ୍ଡ ଭଲ ରହୁ, ତାଙ୍କ ସହପରିବାର ହସ ଖୁସି ରହୁ, ମାଙ୍କ ପାଖରେ କାମନା। ପ୍ରାର୍ଥନା କରୁଛୁ, ତାଙ୍କର ଦେହ ମୁଣ୍ଡ ଭଲ ରହୁ, ତାଙ୍କ ସହପରିବାର ହସ ଖୁସି ରହୁ, ମାଙ୍କ ପାଖରେ କାମନା।